ଆମେରିକା ଆଜି ପର୍ଯ୍ୟନ୍ତ ଅନେକ ଯୁଦ୍ଧ ଲଢ଼ିଛି, ଯେଉଁଥିରୁ ଅନେକ ଯୁଦ୍ଧ ସେ ଜିତିଛି ଏବଂ କିଛି ଯୁଦ୍ଧରେ ତାକୁ ହାରିବାକୁ ପଡ଼ିଛି। କିନ୍ତୁ କିଛି ଯୁଦ୍ଧ ଜିତିବା ପାଇଁ ଆମେରିକା ଯେମିତି ଅମାନବୀୟ ରାସ୍ତା ଆପଣେଇଛି, ତା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଏବଂ ମହିଳାମାନଙ୍କ ଶୋଷଣ ହେଇଛି। ଏହି ଘଟଣା ଘଟିଥିଲା ଭିୟତନାମ ଯୁଦ୍ଧରେ, ଯେଉଁଠି ଆମେରିକା ଭିୟତନାମ ଉପରେ ଆକ୍ରମଣ କରିଥିଲା। କିନ୍ତୁ ଏହି ଯୁଦ୍ଧରେ ଆମେରିକା ହାରିଯାଇଥିଲା। ଏହି ଯୁଦ୍ଧ ଜିତିବା ପାଇଁ ଆମେରିକା ଅନେକ ଘୃଣିତ ରାସ୍ତା ଆପଣେଇଥିଲା। ତା ମଧ୍ୟରୁ ଏମ୍ପ୍ଟି ପ୍ରେଗନେନ୍ସି ପ୍ରୋଲାକ୍ଟିନ୍ ଅନ୍ୟତମ। ଏହାପରେ ଭିଏତନାମର ମହିଳାମାନେ ବର୍ବାଦ ହୋଇଯାଇଥିଲେ। ଲୋକଲଜ୍ଜା ଭୟରେ ଅନେକ ନିଜ ଘର ଛାଡ଼ି ଚାଲିଯାଇଥିଲେ। 1955ରେ ଆରମ୍ଭ ହୋଇଥିବା ଭିୟତନାମ ୱାର୍ ଉତ୍ତରର କମ୍ୟୁନିଷ୍ଟ ଭିୟତନାମ ଏବଂ ଦକ୍ଷିଣ ଗଣତନ୍ତ୍ର ଭିୟତନାମ ମଧ୍ୟରେ ଚାଲିଥିଲା। କିନ୍ତୁ ଉଭୟ ଭିଏତନାମର ଲୋକମାନେ ଉତ୍ତର ଭିୟତନାମ ସରକାରକୁ ସପୋର୍ଟ କରୁଥିଲେ। ଏଥିପାଇଁ ଦକ୍ଷିଣ ଭିୟତନାମ ହାରୁଥିବାରୁ ଆମେରିକା ଦକ୍ଷିଣ ଭିୟତନାମ ପଟୁ ଯୁଦ୍ଧରେ ସାମିଲ ହୋଇଗଲା। ଉତ୍ତର ଭିଏତନାମର ସେନା ସେତେ ବଡ଼ ନଥିଲା ଏବଂ ଉତ୍ତର ଭିୟତନାମ ପଟୁ ଅନେକ ମହିଳା ମଧ୍ୟ ଏହି ଯୁଦ୍ଧ ଲଢ଼ୁଥିଲେ। ଏହି ମହିଳାମାନେ ବହୁତ ବାହାଦୁର ଥିଲେ ଏବଂ ନିଜ ଜୀବନକୁ ଭୟ ନକରି ଏମାନେ ହତିଆର ଉଠାଇ ନେଇଥିଲେ। ଏହି ମହିଳାମାନେ ପୁରୁଷ ସୈନ୍ୟମାନଙ୍କ ସହ ମିଶି ଗରିଲା ଯୁଦ୍ଧ ଦ୍ୱାରା ଆମେରିକା ସେନା ବିରୋଧରେ ଲଢ଼ୁଥିଲେ। ଆମେରିକା ସେନା ବୁଝିପାରୁନଥିଲା ଯେ ସେମାନେ ଏମିତି ପରିସ୍ଥିତିରେ କ'ଣ କରିବା ଦରକାର। ଭିୟତନାମ ସେନାର ବଡ଼ ଅଧିକାରୀ କେଉଁଠି ଲୁଚିଛନ୍ତି ଏବଂ ସେମାନଙ୍କ ପ୍ଲାନ୍ କ'ଣ ଅଟେ, ଏସବୁ ଜାଣିବା ପାଇଁ ଆମେରିକା ସେନା ଭିଏତନାମର ମହିଳାଙ୍କୁ ବ୍ୟବହାର କରିବା ପାଇଁ ପ୍ଲାନ୍ ବନେଇଲା। ସେମାନେ ଭିୟତନାମ ସୈନିକମାନଙ୍କର ସ୍ତ୍ରୀଙ୍କୁ ବନ୍ଦୀ ବନେଇଲେ ଏବଂ ତାଙ୍କୁ କାରାଗୃହକୁ ପଠାଇଦେଲେ। ସେଠାରେ ମହିଳାମାନଙ୍କୁ ଏମ୍ପ୍ଟି ପ୍ରେଗନେନ୍ସି ପ୍ରୋଲାକ୍ଟିନ୍ ଦିଆଗଲା, ଯାହାକୁ ଚାର୍ମ ମେଡ଼ିସିନ ମଧ୍ୟ କୁହାଯାଏ। ଏହି ମେଡ଼ିସିନରେ କ୍ରୋନିକ୍ ପ୍ରୋଫିଲିନ୍ ଏବଂ ପିଟ୍ୟୁଟାରୀ ପୋଷ୍ଟେରିୟର ଲିଫ୍ ପିଗମେଣ୍ଟ ଥାଏ। ଏହି ମେଡ଼ିସିନକୁ ନେଲା ପରେ ମହିଳାମାନେ ନିଜ ବୁଦ୍ଧି ଏବଂ ବିବେକ ହରାଇ ବସନ୍ତି ଏବଂ ସେମାନଙ୍କ ମସ୍ତିଷ୍କ ଧୀରେ ଧୀରେ ଖରାପ ହେବା ଆରମ୍ଭ ହୋଇଯାଏ ଏବଂ ସେମାନେ ଠିକ୍ ଭାବରେ ଭାବିପାରନ୍ତି ନାହିଁ। ନିଜ ମସ୍ତିଷ୍କ ନିଜ କଣ୍ଟ୍ରୋଲରେ ନ ରହିବା ଯୋଗୁଁ ସେମାନଙ୍କୁ ଯାହା ବି ପଚରାଯାଏ, ସେମାନେ ତା ଉତ୍ତର ଦେଇଦିଅନ୍ତି। ଏହି ମେଡ଼ିସିନକୁ ବ୍ୟବହାର କଲା ପରେ ଆମେରିକା ସେନା ଭିଏତନାମର ମହିଳାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ଏହି ମେଡ଼ିସିନର ପ୍ରଭାବ ଏତେ ଷ୍ଟ୍ରଙ୍ଗ ଥିଲା ଯେ ଏହାକୁ ଦିଆଯାଉଥିବା ପ୍ରତ୍ୟେକ ମହିଳା ସବୁ ସତ କହିଦେଉଥିଲେ ଏବଂ ଏହାଦ୍ୱାରା ଆମେରିକା ସେନା ଅନେକ ଗୁପ୍ତ ତଥ୍ୟ ପାଇଯାଉଥିଲା। ଆମେରିକା ସେନା ଯେଉଁ ମେଡ଼ିସିନ ଭିୟତନାମ ମହିଳାକୁ ଦେଉଥିଲା, ଅସଲରେ ସେହି କେମିକାଲକୁ ଗାଈ ମଇଁଷି ଅଧିକ କ୍ଷୀର ଏବଂ କୁକୁଡ଼ା ଅଧିକ ଅଣ୍ଡା ଦେବା ପାଇଁ ବ୍ୟବହାର କରାଯାଏ। ପଶୁମାନଙ୍କୁ ଦିଆଯାଉଥିବା କେମିକାଲକୁ ମଣିଷକୁ ଦେବା କେତେ କ୍ରୂରତା ହେଇପାରେ, ଏହା ଭାବିବା ବି ଦେହ ଥରେଇ ଦିଏ। ଏହି ମେଡ଼ିସିନର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ରୁହେ ନାହିଁ। ଏଥିପାଇଁ ଭିଏତନାମର ମହିଳା ଯେତେବେଳେ ହୋସକୁ ଆସନ୍ତି ତ ସେମାନଙ୍କୁ ନିଜ ଉପରେ ଘୃଣା ଆସେ। ସେମାନଙ୍କୁ ଲାଗେ ଯେମିତି ସେମାନଙ୍କ ଯୋଗୁଁ ତାଙ୍କ ଦେଶର ସେନା ହାରିଯିବ। ଅନେକ ମହିଳା ନିଜ ପରିବାର ଆଗରେ ମୁହଁ ଦେଖାଇ ନପାରି ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତି। ଜାତିସଂଘର ନିୟମ ଅନୁସାରେ ଯୁଦ୍ଧ ସମୟରେ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର କରିବା ଏକ ଅପରାଧ ଅଟେ। କିନ୍ତୁ ଆମେରିକା ସବୁ ନିୟମ ଭାଙ୍ଗି ଅତ୍ୟାଚାରର ସବୁ ସୀମା ଟପି ଯାଇଥିଲା। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓକୁ 1000 ଲାଇକ୍ ଏବଂ ସେୟାର ମିଳିଲା ତ ମୁଁ ଏମିତି ଇତିହାସର ଗୁପ୍ତ ଘଟଣାଗୁଡ଼ିକ ଉପରେ ଭିଡ଼ିଓ ନେଇକରି ଆସିବି। ତା ସହିତ ଆମେରିକା ସେନା ଉପରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।